କେବଳ ଗୋଟିଏ ନାଁ ନୁହେଁ, ଏହା ହେଉଛି ପ୍ରତିଟି କ୍ରିକେଟ ଫ୍ୟାନଙ୍କ ଭରସା। ଗୁଳିଠୁ ଅଧିକ ବିଚକ୍ଷଣ ଥିଲା ତାଙ୍କ ବୁଦ୍ଧି, ଆଉ ଚିତାଠାରୁ ଅଧିକ ଦ୍ରୁତ ଥିଲା ତାଙ୍କ ଦୌଡ଼। ପଡ଼ିଆ ମଝିରେ ବାଜି ପଲଟାଇ ଦେବାର ଦକ୍ଷତା ରଖୁଥିଲେ ଧୋନି। ଯେତେବେଳେ ସଚିନ, ସେହବାଗ, ଦ୍ରାବିଡ, ଗାଙ୍ଗୁଲିଙ୍କ ଆଉଟ୍ ହୋଇଯିବା ପରେ ଖେଳ ଶେଷ ବୋଲି ଆମେ ଭାବୁଥିଲୁ, ସେତେବେଳେ ସେ ଶେଷ ଆଶା ଭାବେ ଉଭା ହୋଇଥିଲେ। ଯେଉଁଠି ଟିମ୍ ଅଧା ୱିକେଟ ହରାଇ ନିରାଶ ହୋଇଯାଉଥିଲା, ସେଇଠୁ ହିଁ ଆରମ୍ଭ ହେଉଥିଲା ଧୋନିଙ୍କ ଖେଳ। ଯିଏ ଅସମ୍ଭବକୁ ସମ୍ଭବରେ ପରିଣତ କରେ, ସେ ହିଁ ହେଉଛି ଧୋନି। ଧୋନି ଭାରତୀୟ କ୍ରିକେଟକୁ ଦେଖାଇଥିଲେ ନୂଆ ଦିଗ। ୱିକେଟ ପଛରେ ଛିଡ଼ା ହୋଇ ସେ ବିପକ୍ଷ ଦଳକୁ ମାତ୍ ଦେଉଥିଲେ, ଆଉ ଆଇସିସିର ତିନୋଟି ଟୁର୍ଣ୍ଣାମେଣ୍ଟରେ ଭାରତକୁ ବିଜୟୀ କରାଇଥିଲେ। ଏଥିପାଇଁ ତାଙ୍କୁ କୁହାଯାଏ ଟିମ୍ ଇଣ୍ଡିଆର ସଫଳ କ୍ୟାପ୍ଟେନ। ଧୋନିଙ୍କ ବାପାଙ୍କ ନାଁ ଥିଲା ପାନସିଂ ଧୋନି। ଏହା ବ୍ୟତୀତ ଧୋନିଙ୍କ ପରିବାରରେ ତାଙ୍କ ମା, ଭାଇ ଓ ଭଉଣୀ ଥିଲେ। ରାଞ୍ଚି ଭଳି ଗୋଟିଏ ଛୋଟିଆ ସହରରେ ବଡ଼ ସ୍ୱପ୍ନ ଦେଖୁଥିଲେ ଧୋନି। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହେବା ଛୋଟ କଥା ନଥିଲା। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ସ୍କୁଲ ସମୟରେ ସେ କ୍ରିକେଟ ପ୍ରତି ବେଶୀ ଆଗ୍ରହ ନଥିଲେ। ପିଲାବେଳୁ ଧୋନି ଫୁଟବଲ ଓ ବ୍ୟାଡମିଣ୍ଟନ ଖେଳୁଥିଲେ। ସେ ସ୍କୁଲ ଫୁଟବଲ ଟିମ୍ର ଗୋଲକିପର ମଧ୍ୟ ଥିଲେ। ଏହାପରେ ଦକ୍ଷତା ଦେଖି ଧୋନିଙ୍କୁ ସ୍କୁଲ କ୍ରିକେଟ ଟିମ୍ର ୱିକେଟ କିପର ପାଇଁ ଚୟନ କରାଯାଇଥିଲା। ଏହାପରେ ନିଜ ବ୍ୟାଟିଂରେ ମଧ୍ୟ ସେ ଦକ୍ଷତା ଦେଖାଇଥିଲେ। ସ୍ଥାନୀୟ କ୍ରିକେଟ କ୍ଲବରେ ଖେଳି ଭଲ ପ୍ରଦର୍ଶନ କରିବା ପରେ ଧୋନିଙ୍କୁ ଭିନୁ ମଙ୍କଡ଼ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଥିଲା। ରାଜ୍ୟସ୍ତରୀୟ କ୍ରିକେଟରେ ନିଜ କମାଲ ଦେଖାଇବା ପରେ ଧୋନିଙ୍କୁ ଟିସି ଚାକିରି ଦିଆଯାଇଥିଲା। ଚାକିରି ସହ ଖେଳ ମଧ୍ୟ ଜାରି ରଖିଥିଲେ ଧୋନି। ହେଲେ ଚାକିରିରେ ତାଙ୍କ ମନ ଲାଗିନଥିଲା। ଟିମ୍ ଇଣ୍ଡିଆରେ ସାମିଲ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ସେ ଚାକିରି ଛାଡ଼ି ଖେଳରେ ମନ ଦେଇଥିଲେ, ଆଉ ଯାହା ତାଙ୍କୁ ଆଜି ସଫଳତା ଦେଇଛି। 2004 ମସିହାରେ ଧୋନି ଟିମ୍ ଇଣ୍ଡିଆରେ ଚୟନ ହୋଇଥିଲେ। 23 ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ସେ ଟିମ୍ରେ ଡେବ୍ୟୁ କରିଥିଲେ, ଆଉ ନିଜ ପ୍ରଦର୍ଶନ ବଳରେ ସେ ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିଲେ। ଆଉ 2007ରେ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଆଉ ସେହି ବର୍ଷ ଧୋନି ଅଧିନାୟକତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତି ବିଶ୍ୱ ବିଜୟୀ ହୋଇଥିଲା। କେବଳ ଏହି ମ୍ୟାଚ୍ ନୁହେଁ, ଏହାପରେ 2011ରେ ଭାରତକୁ ଦିନିକିଆ ବିଶ୍ୱକପ୍ ମଧ୍ୟ ଦେଇଥିଲେ ଧୋନି। ଏହା ସହ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତି ଭାରତକୁ ଆଉ ଏକ ସଫଳତା ଦେଇଥିଲେ ଧୋନି। ୱିକେଟ ପଛରେ ଠିଆ ହୋଇ ସେ ନିଜ ବିଚକ୍ଷଣ ବୁଦ୍ଧିରେ ବିପକ୍ଷ ଦଳକୁ ମାତ୍ ଦେଉଥିଲେ, ଆଉ ନିଜ ଦକ୍ଷତା ବଳରେ ସେ ଟିମ୍ ଇଣ୍ଡିଆକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। 15 ଅଗଷ୍ଟ 2020ରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଧୋନି ତାଙ୍କ କ୍ୟାରିୟରରେ 350 ଦିନିକିଆ ଖେଳି 10,773 ରନ୍ କରିଥିଲେ, ଯେଉଁଥିରେ 10ଟି ଶତକ ଓ 73ଟି ଅର୍ଦ୍ଧଶତକ ରହିଛି। ସେହିପରି 90ଟି ଟେଷ୍ଟ ଖେଳି 4876 ରନ୍ ଏବଂ 98ଟି ଟି20 ଖେଳି 1617 ରନ୍ କରିଛନ୍ତି। ଧୋନି ଟିମ୍ ଇଣ୍ଡିଆରୁ ଅବସର ନେଇସାରିଛନ୍ତି ସତ, ହେଲେ ଏବେ ବି ତାଙ୍କ ଖେଳକୁ ଝୁରୁଛନ୍ତି ଫ୍ୟାନ୍।